ସମଗ୍ର ବ୍ରହ୍ମାଣ୍ଡ କାଳର ଚକ୍ରରେ ବନ୍ଧା। ସମୟର ଚକ ଗଡ଼ି ଗଡ଼ି ଯିବା ସହ ସୃଷ୍ଟିର ପ୍ରତ୍ୟେକଟି ଜିନିଷର ଅନ୍ତ ବା ପରିବର୍ତ୍ତନ ନିଶ୍ଚିତ ଆସେ। ଏହି ପୃଥିବୀରେ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ବିତି ଯାଇଥିଲା ବେଳେ କଳିଯୁଗ ନିଜର କାୟ ବିସ୍ତାର କରିଚାଲିଛି ଏବଂ ନିଜର ଅନ୍ତ ଆଡ଼କୁ ଅଗ୍ରସର ହେଉଛି। ଏ ଧରାପୃଷ୍ଠରେ ଯେବେ ଯେବେ ପାପର କଳସ ଭରିଯାଇଛି, ସେବେ ସେବେ ସ୍ୱୟଂ ଭଗବାନ ଅବତାର ଗ୍ରହଣ କରିଛନ୍ତି ଏବଂ ପାପର ବିନାଶ କରି ସତ୍ୟ ଓ ଧର୍ମର ପୁନଃସ୍ଥାପନା କରିଛନ୍ତି। କଳିଯୁଗ ଅର୍ଥାତ୍ କଳାଯୁଗର ଅନ୍ତ କିପରି ହେବ, ସେ ବିଷୟରେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ ହିଁ ସମ୍ୟକ ସୂଚନା ଦେଇଯାଇଥିଲେ। ମାଳିକା ଭଳି ଅନେକ ପୁରାଣ ଶାସ୍ତ୍ରରେ ମଧ୍ୟ କଳିଯୁଗର ଅନ୍ତ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। କଳିଯୁଗର ଅନ୍ତ ଅତ୍ୟନ୍ତ ଭୟାନକ ହେବ ଓ ଭଗବାନ କଳ୍କି ଅବତାର ଗ୍ରହଣ କରି ପାପୀମାନଙ୍କର ସଂହାର କରିବେ ଓ ଧର୍ମର ପୁନଃସ୍ଥାପନା କରିବେ। ତେବେ ଆସନ୍ତୁ, ଆଜିର ପର୍ଦ୍ଦାଫାଶର ଏହି ନୂଆ ଏପିସୋଡରେ କଳିଯୁଗର ଅନ୍ତ କିପରି ହେବ ଜାଣିନେବା ଓ ଶେଷ ସମୟରେ କ'ଣ କ'ଣ ସବୁ ଘଟିବ, ଆସନ୍ତୁ ଜାଣିନେବା। ସୂର୍ଯ୍ୟ ସିଦ୍ଧାନ୍ତ ଗ୍ରନ୍ଥ ଅନୁସାରେ ଖ୍ରୀଷ୍ଟପୂର୍ବ 18 ଫେବୃଆରୀ 3102 ମସିହାରେ ପାଞ୍ଚ ଗ୍ରହ, ଯାହାକି ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଓ ଶନି ମେଷ ରାଶି ଉପରେ 0 ଡିଗ୍ରୀ ହୋଇ ରହିଯାଇଥିଲେ। ସେହିଦିନ ହିଁ କଳିଯୁଗର ଆରମ୍ଭ ହୋଇଥିଲା ଏବଂ ସେହିଦିନ ଭଗବାନ ଶ୍ରୀକୃଷ୍ଣ ପୃଥିବୀକୁ ଛାଡ଼ି ବୈକୁଣ୍ଠ ଧାମକୁ ପଳାଇଥିଲେ। କଳିଯୁଗର ଆୟୁ 4,32,000 ବର୍ଷ ଅଟେ। ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ହିଁ ଚାଲିଛି, ଅର୍ଥାତ୍ ବର୍ତ୍ତମାନ କଳିଯୁଗର 5122 ବର୍ଷ ଚାଲିଛି। ଏହାର ଅନ୍ତ ହେବା ପାଇଁ ଆହୁରି 4,26,878 ବର୍ଷ ବାକି ଅଛି। ମାଳିକା ତଥା ଭଗବତ ପୁରାଣ ଅନୁସାରେ କଳିଯୁଗର ଶେଷ ବେଳକୁ ମଣିଷର ଆୟୁ ସର୍ବାଧିକ 20 ବର୍ଷ ପର୍ଯ୍ୟନ୍ତ ରହିବ। 5 ବର୍ଷ ବୟସରେ ହିଁ କନ୍ୟାମାନେ ଗର୍ଭବତୀ ହୋଇଯିବେ। 16 ବର୍ଷ ବୟସ ବେଳକୁ ମଣିଷ ବୃଦ୍ଧ ହୋଇଯିବ ଏବଂ 20 ବର୍ଷ ବୟସ ମଧ୍ୟରେ ମଣିଷର ମୃତ୍ୟୁ ହୋଇଯିବ। ଏପରିକି କଳିର ପ୍ରଭାବରେ ମଣିଷର ଉଚ୍ଚତା ମଧ୍ୟ ବହୁତ କମ୍ ହୋଇଯିବ। କଳିଯୁଗର ଅନ୍ତ ବେଳକୁ ଜମିରେ ଫସଲ ହେବ ନାହିଁ। ସୁସ୍ୱାଦୁ ଫଳ ଉପୁଜାଉଥିବା ଗଛମାନଙ୍କରେ ଫଳ ଆଉ ଫଳିବ ନାହିଁ। କଳିଯୁଗ ଶେଷ ବେଳକୁ ମଣିଷମାନଙ୍କର ଅକାଳ ମୃତ୍ୟୁ ହେବ। ଦୁଃସାଧ୍ୟ ରୋଗ ଧରାପୃଷ୍ଠରେ ଦେଖାଦେବ। ମାଳିକାର ଲିଖନୀ ଅନୁସାରେ ପୃଥିବୀରେ ସେ ସମୟରେ ଧର୍ମର ସତ୍ତା ଲୋପ ପାଇଯିବ। ଚୋରି, ଅଧର୍ମ, ଭ୍ରଷ୍ଟାଚାର ସବୁଆଡ଼େ ଦେଖାଦେବ। ଯାହା ପାଖରେ ଧନ ସମ୍ପତ୍ତି ରହିବ, ସେ ହିଁ ସମାଜର ନିୟମକାନୁନ ଚଲାଇବ। ତାକୁ ହିଁ ସମସ୍ତେ ଜ୍ଞାନୀ ଗୁଣୀ ବୋଲି ବିବେଚନା କରିବେ। ତେବେ ଆପଣ ବି ଯଦି ଘରେ ବସି ଡେଲି 200ରୁ 300 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ଏକ ସୁନ୍ଦର ଆପ୍ଲିକେସନ୍ ନେଇ ଆସିଛୁ, ଯାହାର ନାଁ ହେଉଛି କ୍ୟାସ୍ 99। ଏଥିରେ ବିଭିନ୍ନ ପ୍ରକାର ଗେମ୍ ସବୁ ରହିଛି। ଆପଣ ଏଥିରେ ଗେମ୍ ଖେଳି ପଇସା ରୋଜଗାର କରିପାରିବେ, ଭିଡ଼ିଓ ଦେଖି ରୋଜଗାର କରିପାରିବେ, କାର୍ଡ଼କୁ ସ୍କ୍ରାଚ୍ କରି ଜିତିପାରିବେ। ଏମିତି ଅନେକ ପ୍ରକାର ଇଜି ଖେଳ ସବୁ ଖେଳି ଟଙ୍କା ଜିତିପାରିବେ। ଏହା ଏକ ଟ୍ରଷ୍ଟେଡ୍ ଆପ୍ ଓ ଆମ ଓଡ଼ିଶାରେ ତିଆରି ହୋଇଥିବା ଏକ ସ୍ୱତନ୍ତ୍ର ଆପ୍ଲିକେସନ୍। ଆପଣ ଏଥିରେ ପେଟିଏମ୍ ଅବା ପେପାଲ୍ ଦ୍ୱାରା ଟଙ୍କାକୁ ୱିଡ୍ର କରିପାରିବେ। ଏହି ଆପ୍ଲିକେସନର ଏକ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ ଡେଲି ପେମେଣ୍ଟ ପ୍ରୁଫ୍ ସ୍କ୍ରିନସଟ୍ ଦିଆଯାଏ। ତେଣୁ ଏହା ଏକ ସମ୍ପୂର୍ଣ୍ଣ ଟ୍ରଷ୍ଟେଡ୍ ଆପ୍ ଏବଂ ଫ୍ରି ଆପ୍ଲିକେସନ୍। ତେବେ ଯାଆନ୍ତୁ, ଏବେ ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରି ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଅବା ପ୍ଲେ ଷ୍ଟୋରରେ ଯାଇ କ୍ୟାସ୍ 99କୁ ସର୍ଚ୍ଚ କରି ଆପ୍ଲିକେସନକୁ ଡାଉନଲୋଡ୍ କରି ୟୁଜ୍ କରନ୍ତୁ। କଳିଯୁଗ ଶେଷ ବେଳକୁ ବ୍ରାହ୍ମଣମାନେ ନିଜର ବେଶଭୂଷା ପରିବର୍ତ୍ତନ କରିବେ। ସମସ୍ତେ ବେଦ ପୁରାଣକୁ ଭୁଲିଯିବେ। ଚୋରି ଡକାୟତିକୁ ମଣିଷ ନିଜର ନୀତିଦିନିଆ ବୃତ୍ତି ବୋଲି ମନେ କରିବ। ପୁରା ସମାଜ ହିଂସକ ହୋଇଯିବ। ଛୋଟ ଛୋଟ କଥାରେ ଜଣେ ଅନ୍ୟ ଜଣର ଶତ୍ରୁ ହୋଇଯିବ। ଗୋମାତା ଅର୍ଥାତ୍ ଗାଈର ଆକାର ଛେଳି ଭଳି ହୋଇଯିବ। ସ୍ତ୍ରୀ ଲୋକମାନେ ଲାଜ ଲଜ୍ଜାକୁ ଖାତିର କରିବେ ନାହିଁ, ଗୁରୁଜନମାନଙ୍କର ଆଜ୍ଞା ପାଳନ କରିବେ ନାହିଁ ଏବଂ ସ୍ୱାମୀର ମଧ୍ୟ ବିଶ୍ୱସ୍ତ ହୋଇ ରହିବେ ନାହିଁ। ପୁରୁଷମାନେ ମଧ୍ୟ ଅନ୍ୟ ସ୍ତ୍ରୀ ପାଇଁ ନିଜ ସ୍ତ୍ରୀକୁ ଧୋକା ଦେବେ। ଭଗବତ ପୁରାଣ ଅନୁସାରେ କଳିଯୁଗର ଲୋକମାନେ ଦୂର ତୀର୍ଥସ୍ଥାନକୁ ଯିବାକୁ ପସନ୍ଦ କରିବେ, କିନ୍ତୁ ଘରେ ନିଜର ମାତା ପିତାଙ୍କୁ ହତାଦର କରିବେ। ସମସ୍ତେ ନିଜ ନିଜକୁ ବିଦ୍ୱାନ ବୋଲି ମନେ କରିବେ। ଗୁରୁଙ୍କର ଆଦେଶକୁ ପାଳନ କରିବେ ନାହିଁ। ଭାଇ ଭାଇର ହିଁ ସବୁଠୁ ବଡ଼ ଶତ୍ରୁ ହେଇଥିବ। କଳିଯୁଗ ଶେଷ ବେଳକୁ ବିବାହ ପ୍ରଥା ଲୋପ ପାଇଯିବ। ନିଜର ପସନ୍ଦ ଅନୁସାରେ ପୁରୁଷ ଓ ସ୍ତ୍ରୀ ଏକତ୍ର ରହିବେ। ଲୋକେ ଦାନ କରିବା ଭୁଲିଯିବେ। ନିଜର ଧନକୁ କେବଳ ନିଜର ଐଶ୍ୱର୍ଯ୍ୟ ଓ ସାମ୍ରାଜ୍ୟ ବିସ୍ତାର ପାଇଁ ବ୍ୟବହାର କରିବେ। ମଣିଷର ମାନସିକ ଶାନ୍ତି ହଜିଯିବ। ସମସ୍ତେ କେବଳ ଧନ ସଞ୍ଚୟ କରିବାରେ ଲାଗିଯିବେ। ଅଧିକାଂଶ ନଦୀର ଜଳ ଶୁଖିଯିବ। ଗଙ୍ଗା, ଯମୁନା, ସରସ୍ୱତୀ ପୁଣି ଥରେ ମର୍ତ୍ତ୍ୟଧାମକୁ ଛାଡ଼ି ସ୍ୱର୍ଗକୁ ଫେରିଯିବେ। କଳିଯୁଗ ଶେଷ ସମୟରେ କିଏ କାହାର ମିତ୍ର ଓ କିଏ କାହାର ଶତ୍ରୁ କେହି ଜାଣିପାରିବେ ନାହିଁ। ଆପଣ ଯାହାକୁ ନିଜର ଅତ୍ୟନ୍ତ ପ୍ରିୟର ନିଜର ବୋଲି ମନେ କରୁଥିବେ, ସେ ହିଁ ଆପଣଙ୍କର ପତନର କାରଣ ହେବ। ବର୍ଷା ଋତୁରେ ପ୍ରଚଣ୍ଡ ଖରା ହେବ ଓ ଗ୍ରୀଷ୍ମ ଋତୁରେ ଅଦିନିଆ ଝଡ଼ ମାଡ଼ି ଆସିବ। ପିତା ପୁତ୍ରର ଓ ପୁତ୍ର ପିତାର ବଧ କରିବାକୁ ଟିକେ ମଧ୍ୟ ସଂକୋଚ କରିବେ ନାହିଁ। ଭଗବତ ପୁରାଣର ଦ୍ୱାଦଶ ସ୍କନ୍ଧ ଅନୁସାରେ ଯେବେ ଘୋର କଳିକାଳ ମାଡ଼ି ଆସିବ, ସେତେବେଳେ ଲୋକ ଖାଇବାକୁ ମଧ୍ୟ ପାଇବେ ନାହିଁ। ଲୋକେ ତ୍ରାହି ତ୍ରାହି ଡାକ ଦେବେ। ବହୁତ ବର୍ଷ ପର୍ଯ୍ୟନ୍ତ ବିନା ବର୍ଷାରେ ମରୁଡ଼ି ହେବ ଓ କଳିଯୁଗର ଅନ୍ତ ସମୟରେ ହଠାତ୍ ପ୍ରଚଣ୍ଡ ବର୍ଷା ହେବାକୁ ଲାଗିବ। ସମୁଦ୍ର କୂଳ ଲଙ୍ଘିବ, ଚାରିଆଡ଼େ ଜଳମଗ୍ନ ହୋଇଯିବ। ମଣିଷର ଦଶା କୀଟପତଙ୍ଗ ଭଳି ହୋଇଯିବ। ସେହି ସମୟରେ ଏହି ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ଭଗବାନ କଳ୍କି ଦର୍ଶନ ଦେବେ ଓ ପାପୀମାନଙ୍କର ସଂହାର କରିବେ। କଳ୍କି ଦେବଦତ୍ତ ନାମକ ଧଳା ଘୋଡ଼ାକୁ ଚଢ଼ି ଆସିବେ ଓ ନିଜର 12 ହାତ ଖଣ୍ଡା ବୁଲାଇ କଳିକୁ ଏ ସଂସାରରୁ ସବୁଦିନ ପାଇଁ ତଡ଼ିଦେବେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ ଶ୍ରୀ ହନୁମାନ ଓ ଅନେକ କେତେକ ଋଷି ଭଗବାନ କଳ୍କୀଙ୍କୁ ଗୁପ୍ତ ଭାବରେ ସହଯୋଗ କରିବେ ଓ କଳିଯୁଗର ଶେଷ ପାଇଁ ସାହାଯ୍ୟ କରିବେ। ଆସନ୍ତା ଭିଡ଼ିଓରେ ଭଗବାନ କଳ୍କୀଙ୍କର ଜନ୍ମଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ତଥା ସେ କିପରି କଳିଯୁଗର ଅନ୍ତ କରିବେ, ସେହି ସମୟରେ କିପରି ଯୁଦ୍ଧ କରିବେ ଓ ସତ୍ୟଯୁଗର ପୁଣି କିପରି ସ୍ଥାପନା କରିବେ, ସେହି ବିଷୟରେ ଜଣାଇବୁ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର କରିଦିଅନ୍ତୁ। ଏମିତି ଚମତ୍କାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ପ୍ରଭୁ କଳ୍କି, ଜୟ ଜଗନ୍ନାଥ।